ପିଟି କଲେ।
ହଁ, କିଏ ତମକୁ ପିଟାପିଟି କରନ୍ତି?
ବାପା, ଦି ବୁଢ଼ୀ ମା। ମୋଟା ବାଡ଼ି ଯୋଉ ଅଛି, ସେ ଏତିକି ମୋଟା ବାଡ଼ି ପିଟନ୍ତି। କୁହନ୍ତି ରାତି ସାରା ଦିନ ସାରା ଖାଇବା ବନ୍ଦ, ଉପାସ ଉପାସ ମର। ଚୋରି କରି ଖାଉ ବୋଲି କୁହନ୍ତି, ଉପାସ ମର।
ତମକୁ ଭୋକ ଲାଗିଲେ ତମେ ଚୋରି କରିକି ଖାଅ?
ହୁଁ। ମତେ 10 ବାର ଗୋଡ଼ ପିଟିକି ଫୁଲାନ୍ତି ଏଠି ଆଉ ଏଠିକି। ନିଜେ ନିଜେ କରି ଉପମା ସୁଜି କରି ଖାଉଛନ୍ତି, ଆମକୁ ଦଉନାହାନ୍ତି। ପୁରୀ କରି ଖାଉଛନ୍ତି।
ପୁରୀ କରି ଖାଆନ୍ତି?
ଆଜି ମଟର ତରକାରୀ କରିଥିଲେ, ଖାଇଛନ୍ତି, ଆମକୁ ଦେଇନାହାନ୍ତି। ଇଏ ଯେତିକି ମୋଟାର ବାଡ଼ି, ସେତିକି ମୋଟାର ସ୍କେଲ, ସେତିକି ମୋଟାର ପିଟନ୍ତି।
କୋଉଠି କୋଉଠି ପିଟିଲେ ତମ ଦେହରେ?
ଗୋଡ଼କୁ।
ଗୋଡ଼ରେ, ପିଠିରେ?
ପିଠିରେ।
କଷ୍ଟ ହେଲା ବାପା?
ହୁଁ, ଶୋଇ ହେଲାନି।
ଶୁଣିଲେ ତ, ମା ଛେଉଣ୍ଡ ପିଲା କେମିତି ବିକଳରେ ବୟାନ କରୁଛନ୍ତି ଅତ୍ୟାଚାରର କାହାଣୀ। ମା ଯିବା ପରେ ଜେଜେମା ଓ ବାପା ଦେଉଛନ୍ତି ଅକଥନୀୟ ନିର୍ଯାତନା। ସେମାନେ ନିଜେ ରାନ୍ଧି ଭଲରେ ଖାଉଛନ୍ତି, ହେଲେ ପିଲାଏ ଟିକିଏ ମାଗିଲେ ମିଳୁଛି ମାଡ଼। ଭୋକ ବିକଳରେ ଯଦି ଲୁଚାଇ ଖାଇଦେଉଛନ୍ତି, ତେବେ ତ କଥା ସରିଲା। ମାଡ଼ ଖାଇ ଖାଇ ଦେହସାରା କ୍ଷତଚିହ୍ନ, ମୁହଁ ସବୁ କିଛି କଳା ପଡ଼ିଯାଇଛି। ମାସେ ତଳେ ଦୁଇ ନାବାଳକ ଛୁଆଙ୍କ ମା ଆରପାରିକୁ ଚାଲିଯାଇଛି। ବାପାଙ୍କ ମାନସିକ ଅବସ୍ଥା ଠିକ୍ ନଥିବାରୁ ଜେଜେମା ପିଲା ଦୁହିଁଙ୍କୁ ପାଳୁଥିଲେ। ହେଲେ ଦିନକୁ ଦିଓଳି ଖାଇବା ଦେବା ବଦଳରେ ପିଲା ଦୁହିଁଙ୍କ ଉପରେ କରୁଥିଲେ ଅତ୍ୟାଚାର। ଯନ୍ତ୍ରଣାରେ ଛଟପଟ ହେଉଥିବା ଭାଇ ଭଉଣୀଙ୍କୁ ଉଦ୍ଧାର କରିଛନ୍ତି ସ୍ୱେଚ୍ଛାସେବୀ।
ଛୁଆ ଚାରିଟାଙ୍କ ଆଖି ଚାରିପଟ ତଳ ଯାକ ପୁରା ମାନେ ଏଗୁଡ଼ା ସବୁ ଫାଟିକି ପୁରା ଡ୍ୟାମେଜ୍, ଏଗୁଡ଼ା ସବୁ ଡ୍ୟାମେଜ୍। ଆଖି ଚୁଟି କ'ଣ କରୁଛନ୍ତି, ଲଣ୍ଡା କରିଦେଇଛନ୍ତି। ବ୍ଲେଡ଼ରେ କାଟିଲା ବେଳକୁ ଏଗୁଡ଼ା ସବୁ କଟିକି ସବୁ ରକ୍ତ ବାହାରୁଛି। ଶୁଖିଯାଇ ଦିନେ ଦୁଇ ଦିନ ହେଇଯାଇଛି, 5 ଦିନ। ଆଉ ଆମେ କହିଲୁ ଠିକ୍ ଅଛି, ଚାଇଲ୍ଡ କେୟାରକୁ ପିଲାକୁ ଦେଇଦିଅନ୍ତୁ, ସେ ରହିବେ ନା। ଆମର ତାଙ୍କର ମା ସୁଇସାଇଡ଼୍ କରିଦେଇଥିଲେ। ମା ତ ନାହିଁ, ଯାହାର ସାହା ନାହିଁ ମା। ଆଚ୍ଛା, ସେ ତାଙ୍କର ଘର ଭଡ଼ା ସେଠି ତିନିଟା ଲାଗିଛି। ଆଚ୍ଛା, ତାପରେ ଘରେ ସିସି କ୍ୟାମେରା ଅଛି, 3 BHK ଗୋଟେ ବେଡ଼ରୁମ୍ ତାଙ୍କର। କ'ଣ ପଇସା ନାହିଁ ଖାଇବାକୁ ଦେବା ପାଇଁ? ତାଙ୍କର ଗୋଟେ ରାଗ ଯେ ଆ ପାଇଁ ମୋ ବୋହୂ, ଆ ପାଇଁ ମୋ ସ୍ୱାମୀ ମରିଗଲା, ଏ ଛୁଆଙ୍କ ପାଇଁ ଏଇ ମୋ ବୋହୂ ମରିଗଲା। ଆରେ ବୁଢ଼ୀ କାଳ, ତୁମେ ଛୋଟ ଛୁଆ ଭଗବାନ ହୁଅ, ବୁଢ଼ୀ ଲୋକ ତୁମେ ଏଇ ବୟସରେ ଠାକୁରଙ୍କ ଶରଣରେ ପଶିବ ନା ଏଇଭଳିଆ ଅନ୍ୟାୟ କରିବ?
ଦେଖନ୍ତୁ, ନାତି ନାତୁଣୀ ଯଦି ଛୋଟ ଛୁଆ, ସିଏ ବହୁତ ଆଶା କରନ୍ତି ଜେଜେମାଙ୍କ ଠାରୁ, ଜେଜେମା ବାପାଙ୍କ ଠାରୁ କି ଆମେ ମା ବାପା ଆମକୁ କେତେ ସ୍ନେହ ଆଦର କରନ୍ତି। ଏତେ ମାନେ ଆମେ ଜୀବନର କାଳରେ ବି ଦେଖିନୁ ଇଏ ମା ଏମିତି କେମିତି ହେଇପାରିଲା। ଏତେ ଅମାନୁଷିକ ମାନେ ଅତ୍ୟାଚାର ଆମେ କେବେ ବି ଦେଖିନଥିଲୁ, କେବେ ବି ନାହିଁ। ଆଗରେ ଘର କରୁଛନ୍ତି, ଦୋକାନ ଘର କରୁଛନ୍ତି। ଦେଖନ୍ତୁ, ସେ ଛୁଆ ଗୁଡ଼ାଙ୍କୁ ଦେଖିବେ ଆପଣ।
କେତେ ଇନକମ୍ ସେମାନଙ୍କର?
ମିନିମମ୍ ତ 50,000 ଟଙ୍କା ଇନକମ୍ କରୁଛନ୍ତି। ରାଜଧାନୀରେ ଦୋକାନ କରିକି ଦେଇଛନ୍ତି ଆଗରେ ଚାରି ପାଞ୍ଚଟା ଘର। ତାଙ୍କୁ ବି ଗୋଟେ ଲେଖା ଆମେ ଦେଇଛୁ, ସେମାନେ ତାକୁ ଛୁଆଙ୍କୁ ଟେକଅପ୍ କରିବେ ଏବଂ ଯାହା ଆଇଏସ୍ ସାଙ୍ଗରେ କଥା ହେଲୁ, ସେ ଆଗ ମେଡ଼ିକାଲ ପଠେଇକି ତାଙ୍କୁ ଚାଇଲ୍ଡ ୱେଲଫେୟାରକୁ ପଠେଇବେ।
ଏପରି ଘଟଣା ଦେଖିବାକୁ ମିଳିଛି ଖୋଦ୍ ଭୁବନେଶ୍ୱର ଜିଜିପି କଲୋନୀରେ। ଦୁଇ ଭାଇ ଭଉଣୀ ଅଭିଯୋଗ ପରେ ଜେଜେମା ଓ ପିଲାଙ୍କ ବାପାଙ୍କୁ ଥାନାରେ ଅଟକ ରଖିଛି ପୋଲିସ। ସେପଟେ ଦୁଇ ନିରୀହ ଛୁଆଙ୍କୁ ଖାଇବାକୁ ନ ଦେଇ ଏପରି ଅମାନୁଷିକ ଭାବେ ନିର୍ଯାତନା ଦେବା ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ଦୁହିଁଙ୍କ ବିରୋଧରେ ଏତଲା ପରେ ମଞ୍ଚେଶ୍ୱର ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ନାଇଁ, ଏମିତି ଟର୍ଚର କରିନୁ। ସେ ବଦମାସି, ସେ ପୁଅଟା ବହୁତ ବଦମାସି। ସେ ମୁଁ କେତେବେଳେ ପାଠ ପଢ଼େନି ବୋଲିକି ପିଟେ ତାକୁ, ଚାପୁଡ଼େ ଅଧେ ପିଠିକି ଗାଲକୁ ପିଟେ। ରୋଗିଣା ହେଇଛନ୍ତି ସେ ଝିଅଟା ତ ସେଇ ରକମ। ତା ଝିଅଟାର ଦେହ ଭଲ ହଉନି। ଛୋଟ ପିଲା କେତେ ଭାତ ଖାଇଏ? ଏତେ ଏତେ ଭାତ ଖାଆନ୍ତି, ଏତେ ଏତେ ଭାତ, ଡାଲମା, ଡାଲି, ତରକାରୀ ସବୁ ଖାଆନ୍ତି।
ପୁରାଣ ଯୁଗରେ ଯେମିତି କୃଷ୍ଣଙ୍କୁ ବି ପୁତନା କ୍ଷୀରରେ ବିଷ ଦେଇ ମାରିବାକୁ ପ୍ରୟାସ କରୁଥିଲା, ଆଜିର ସମୟରେ ବି ସେମିତି ଏଭଳି କିଛି ପୁତନା ରହିଛନ୍ତି ଯେଉଁମାନେ ନିରୀହ ଛୋଟ ଛୋଟ ଛୁଆମାନଙ୍କୁ ବି ଦୟା କରନ୍ତି ନାହିଁ। ଆଙ୍କ ନିଜ ନାତି ନାତୁଣୀକୁ ବି ସେ ଏଭଳି ଅତ୍ୟାଚାର କରିଛନ୍ତି କି ଦିନକୁ ଛାଡ଼ି ଦିଅନ୍ତୁ, 8 ଦିନକୁ ବି ଦିଓଳି ଖାଇବାକୁ ଦିଅନ୍ତି ନାହିଁ। ଆଉ ଏଭଳି ପରିସ୍ଥିତିରେ ଛୁଆ ଦୁଇ ଜଣଙ୍କୁ ଉଦ୍ଧାର କରିଛନ୍ତି ଗ୍ରାମବାସୀ, ଆଉ ଏବେ ଆସି ଥାନାରେ ମାମଲା। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଦୀପଙ୍କ ସହିତ ସେନ୍ଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।